ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ବେକ ଉପରେ, ଆଣ୍ଠୁ ଗଣ୍ଠି ଉପରେ କଳା ଜମି ଯାଇଛି, ବର୍ଷ ବର୍ଷ ଧରି ଅଛି, କ'ଣ କରିଲେ ମଧ୍ୟ ଏଇ କଳା ଛାଡ଼ୁନି କହିଲେ, ଫ୍ରେଣ୍ଡସ୍, ଡେଫିନେଟଲି ଏଇ ଗୋଟିଏ ଟିପ୍ ଟ୍ରାଏ କରିକି ଦେଖନ୍ତୁ। କେବଳ ଗୋଟେ ଥରରେ ହିଁ ରିଜଲ୍ଟ, ବହୁତ ଭଲ ରିଜଲ୍ଟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ବହୁତ ପାୱାରଫୁଲ୍ ରେମେଡ଼ି। ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓକେ, ୟା ପାଇଁ ଫ୍ରେଣ୍ଡସ୍, ଗୋଟିଏ କପ୍ ନେବା, ଗୋଟିଏ ବାଉଲ୍ ନେବା। ଏଥିରେ friends, 1 table spoon coffee powder. Okay, coffee powder ମୁଁ ଏଥିରେ ଆଡ଼୍ କରିଲି 1 ଟେବୁଲ୍ ସ୍ପୁନ୍। ତାପରେ ଚାଉଳ ଚୁନା। ଓକେ, ଚାଉଳ ଚୁନା ଫ୍ରେଣ୍ଡସ୍, ମୁଁ 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ମୁଁ ଏଥିରେ ମିକ୍ସ କରିଲି। ଓକେ, ଏଇ ଦୁଇଟାକୁ ଭଲ ଭାବରେ ଆମେ ମିଶାଇ ଦେବା। ଓକେ, ୟେସ୍, ମିଶାଇ ଦେଲା ପରେ ଫ୍ରେଣ୍ଡସ୍, ଏଥିରେ ମୁଁ ଲେମ୍ବୁ ରସ ଆଡ଼୍ କରୁଛି। ଓକେ, ୟେସ୍, ଏଥିରେ ଫ୍ରେଣ୍ଡସ୍, ଲେମ୍ବୁ ରସ ଟିକେ ଆମେ ଆଡ଼୍ କରିକି ଭଲ ଭାବେ ଏଇଟାକୁ ଆମେ ମିକ୍ସ କରିବା। ଫ୍ରେଣ୍ଡସ୍, ଆମକୁ କଫି ପାଉଡ଼ର ପର୍ଟିକୁଲାର ଯେଉଁ ଜାଗାରେ ଆମକୁ କଳା ଅଛି, ସେଇ ଜାଗାରେ କଳା ଛାଡ଼ିବା ପାଇଁ ଫ୍ରେଣ୍ଡସ୍, କଫି ପାଉଡ଼ର ବହୁତ ହେଲ୍ପ କରିବ। ଚାଉଳ ଚୁନା ସ୍କିନ୍କୁ ଗୋଟେ ବ୍ରାଇଟନିଂ ବଢ଼େଇବ। ଓକେ, ଚାଉଳ ଚୁନା ଫ୍ରେଣ୍ଡସ୍, ଆମ ସ୍କିନ୍କୁ ବହୁତ କ୍ଲିନ୍ ଆଣ୍ଡ କ୍ଲିୟର୍ ରଖିବା ପାଇଁ ଚାଉଳ ଚୁନା ହେଲ୍ପ କରିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଲେମ୍ବୁ ରସ, ଓକେ, ଯେଉଁ ଜାଗାରେ କଳା ଅଛି, ସେଇ ଜାଗା କଳାକୁ ଜଲ୍ଦି ଛାଡ଼ିବା ପାଇଁ, ଓକେ, କଳା ଜଲ୍ଦି ଛାଡ଼ିବା ପାଇଁ ଲେମ୍ବୁ ରସ ବହୁତ ହେଲ୍ପ କରେ। ଓକେ, ଲେମ୍ବୁ ରସ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଲି। ତାପରେ ଫ୍ରେଣ୍ଡସ୍, ଟିକେ ଗରମ ପାଣି ଆଡ଼୍ କରିକି, ଓକେ, ମୁଁ ଏଇଟାକୁ ଗୋଟେ ପ୍ୟାକ୍ ପରି ପ୍ରିପେୟାର କରିଦେଲି। ଓକେ, ଟିକେ ଗରମ ପାଣି ଏଥିରେ ମୁଁ ମିକ୍ସ କରିଲି। ଓକେ, ଭଲ ଭାବରେ ଏଇଟାକୁ ମିକ୍ସ କରିଦେଲା ପରେ ଫ୍ରେଣ୍ଡସ୍, ଆମେ ଯେଉଁ ଲେମ୍ବୁ ଫାଳରୁ ଆମେ ରସ କାଢ଼ିଲେ, ସେଇ ପୁରା ଜୁସ୍ ନଥିବା ଲେମ୍ବୁ ଫାଳକୁ ଆମେ ଉଲ୍ଟା କରିଦେବା। ଓକେ, ଉଲ୍ଟା କରିକି, ଓକେ, ଏଇ କଫି ମିଶ୍ରଣରେ ଡିପ୍ କରିକି ଏଇଟାକୁ ଆମେ ଯେଉଁ ଜାଗାରେ ଡାର୍କନେସ୍ ଅଧିକ ଅଛି, ସେଇ ଜାଗାରେ ଭଲ ଭାବରେ ଘଷିଲା ପରି କରିବା। ଓକେ, ଦେଖିଲ ନା ଫ୍ରେଣ୍ଡସ୍, ଏହିପରି ଭଲ ଭାବରେ କରିବା। ଓକେ, କେବଳ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିଲେ ବହୁତ ଭଲ। ଓକେ ଫ୍ରେଣ୍ଡସ୍, ଏଇଟା ଦିନ ଛଡ଼ା ଦିନ କରିପାରିବେ। ଓକେ, ଗୋଟେ ସପ୍ତାହଟି ଭିତରେ, ଓକେ, ନେକ୍, ବେକ ଉପରେ, ଆଣ୍ଠୁ ଗଣ୍ଠି ଉପରେ ଡାର୍କନେସ୍ ବହୁତ ଜଲ୍ଦି ଇଜିରେ ଛାଡ଼ିଯିବ। ଓକେ ଫ୍ରେଣ୍ଡସ୍, ତୁମେ ଦେଖିପାରୁଥିବା ରିଜଲ୍ଟ, ମୁଁ ୱାଶ୍ କରିଦେଲି ଘଷିଲା ପରେ। ଫ୍ରେଣ୍ଡସ୍, ଦେଖିପାରୁଥିବା ରିଜଲ୍ଟ, ବହୁତ ଭଲ ରିଜଲ୍ଟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଜଣାଇ ନେବେ। ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। Bye, take care, thanks for watching this video.